ସୁବର୍ଣ୍ଣରେଖା ପୋର୍ଟ ନିର୍ମାଣ ପାଇଁ ପରିବେଶୀୟ ମଞ୍ଜୁରୀ ପାଇଁ ଜନଶୁଣାଣି ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ତହସିଲ ଅନ୍ତର୍ଗତ ଚୌମୁଖ ଠାରେ ସୁବର୍ଣ୍ଣରେଖା ନଦୀ ମୁହାଣରେ ସୁବର୍ଣ୍ଣରେଖା ପୋର୍ଟ ପ୍ରାଇଭେଟ ଲିମିଟେଡ୍ ଦ୍ୱାରା ବହୁମୁଖୀ ବନ୍ଦର ନିର୍ମାଣ ପାଇଁ ପରିବେଶୀୟ ମଞ୍ଜୁରୀ ନିମନ୍ତେ ଜିଲ୍ଲା ପ୍ରଶାସନ ତରଫରୁ ଡଗରା ମକରମେଳା ପଡ଼ିଆରେ ଏଡିଏମ୍ ସୁଧାକର ନାୟକ ଓ ରାଜ୍ୟ ପ୍ରଦୂଷଣ ବୋର୍ଡର ମୁଖ୍ୟ ମନମୋହନ ମୁର୍ମୁଙ୍କ ଉପସ୍ଥିତିରେ ସର୍ବଜନ ଶୁଣାଣି ଅନୁଷ୍ଠିତ ହେଉଅଛି। ଏହି ଜନଶୁଣାଣି ଶିବିରରେ ବାଲିଆପାଳ ବ୍ଲକର 10,000ରୁ ଅଧିକ ଲୋକ ଯୋଗ ଦେଇଛନ୍ତି। ବାଲିଆପାଳ ଚୌମୁଖରେ ବନ୍ଦର ହେଲେ ଅଞ୍ଚଳର ବିକାଶ ହେବା ସହିତ ପରୋକ୍ଷରେ ଏବଂ ପ୍ରତ୍ୟକ୍ଷରେ ନିଯୁକ୍ତି ସୃଷ୍ଟି ହେବ। ମାତ୍ର ଏହି ବନ୍ଦର ପାଇଁ ସରକାରୀ ଜମି ଛଡ଼ା ଅନ୍ୟ କୌଣସି ବ୍ୟକ୍ତିଗତ ଜମି ଯିବ ନାହିଁ। ମାତ୍ର ଏହି ବନ୍ଦର ପାଇଁ ବ୍ୟକ୍ତିଗତ ଜମି ହରାଇବାକୁ ପଡ଼ିବ ସହିତ ଜୀବନ ଜୀବିକା ସହିତ ଚାଷ ଏବଂ ବାସ ହଟାଇବାକୁ ପଡ଼ିବ ବୋଲି ଉପକୂଳ ଭିଟାମାଟି ସୁରକ୍ଷା କମିଟି ଦାବି କରି ଆସୁଛି। ବାଲିଆପାଳ ହେଉଛି ଧାନ, ପାନ, ମୀନ, କାଜୁର ଅଞ୍ଚଳ। ଏହିସବୁ ଚାଷ ଦ୍ୱାରା ବାଲିଆପାଳବାସୀ ଜୀବନ ଜୀବିକା ନିର୍ଭର। ତେଣୁ ବନ୍ଦ ହେଲେ ଏସବୁ ହରାଇବାକୁ ପଡ଼ିବ ଦାବି କରି ବନ୍ଦରକୁ ବିରୋଧ କରୁଛନ୍ତି। ମାତ୍ର ଏହି ବନ୍ଦର ପାଇଁ ହେଉଥିବା ଜନଶୁଣାଣି ବ୍ଲକର ଛଅ ପଞ୍ଚାୟତରୁ 10,000 ଲୋକଙ୍କ ଉପସ୍ଥିତିରେ ହେଉଛି। ସୁରକ୍ଷା ଦୃଷ୍ଟିରୁ 10 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଛି। ଜଗତ କୁମାର ଗିରିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ରାସ୍ତା ଏବଂ ରେଳ ପାଇଁ ପ୍ରାଇଭେଟ ଜମିର ଆକ୍ୱିଜିସନ ହେଉଥିଲା କିମ୍ବା ଆମର ବନ୍ଦର ପାଇଁ ଆମେ ୟା ପରେ ଯାହା ବି ଜମି ଦରକାର ହେବ, ସବୁଗୁଡ଼ିକ ସମୁଦ୍ର ଭିତରେ ଅଛି। କୌଣସି ବି ପ୍ରାଇଭେଟ ଲ୍ୟାଣ୍ଡ ବନ୍ଦର ପାଇଁ ଆଉ ଦରକାର ହେବ ନାହିଁ। ଆଉ ଯେଉଁ ଆପଣଙ୍କର କନସର୍ନ ବି ଆସୁଥିଲା, ଧାନ, ପାନ, ମୀନ ଏହି ଅଞ୍ଚଳର ଆମର ମାଟିର ସମସ୍ତଙ୍କର ଗୋଟେ ଗର୍ବ। ମୁଁ ଆପଣଙ୍କୁ ସମସ୍ତଙ୍କର ପ୍ରେଜେନ୍ସରେ, ସାର୍ଙ୍କ ପ୍ରେଜେନ୍ସରେ ଆସ୍ୟୋର କରିବାକୁ ଚାହୁଁଛି, ଆମେ ଧାନ, ପାନ, ମୀନର କରେଣ୍ଟ ଯେତିକି ଲେଭେଲରେ ଆପଣ ଇନକମ୍ କରୁଛନ୍ତି, ଯାହା ବି କରୁଛନ୍ତି, ତାର ହୋଇ ଉତ୍ଥାନ, ତାର କେମିତି ଅଧିକା ଅଗ୍ରଗତି ହେବ, ସେଥିରେ ଆମେ ଆପଣଙ୍କ ସହଯୋଗ କାମ କରିବାକୁ ଚାହୁଁଛୁ। ଯେଉଁମାନେ ବି ପାନ ଚାଷୀ ଅଛନ୍ତି, ଯେଉଁମାନେ କହିଲେ, ବହୁତ ପଏଣ୍ଟ ବତେଇଲେ, ଆମେ ଅଲରେଡ଼ି ଆପଣଙ୍କୁ ଆଶ୍ଵସ୍ତ କରୁଛୁ, ପାନ ଚାଷୀ ହୁଅନ୍ତୁ, ଧାନ ଚାଷୀ ହୁଅନ୍ତୁ, ମାଛ ଯେଉଁମାନେ ଆମର କରୁଛନ୍ତି, ସମସ୍ତଙ୍କ ସହିତ ଜଡ଼ିତ ହେଇ ଆପଣଙ୍କର ପ୍ରଶ୍ନ ଶୁଣି ଆପଣଙ୍କ ସହିତ ସହଯୋଗରେ ଆମେ କାର୍ଯ୍ୟ କରି ଆପଣଙ୍କର କରେଣ୍ଟ ଲେଭେଲକୁ କେମିତି ହେଲ୍ପ କରିପାରିବା, ସେ ବିଷୟରେ କମ୍ପାନୀ ଦୃଢ଼ମତ ଏବଂ ଆପଣଙ୍କ ସହିତ ନିଶ୍ଚୟ ସହଯୋଗରେ କାମ କରିବ। ଆହୁରି କିଛିଟା ରିଲେଟେଡ୍ ପଏଣ୍ଟ ଯେଉଁଟା ଆପଣମାନେ ରଖିଛନ୍ତି, ଯେଉଁଥିରେ ଆପଣଙ୍କର ଡେଭଲପମେଣ୍ଟ ନେଇକରି କିମ୍ବା ଜବ୍ ରିଲେଟେଡ୍ ଯେଉଁଟା ବି ଆସିଲା ପଏଣ୍ଟସ୍, ସେଥିରେ ଆମେ ଯେମିତି ନା ବର୍ତ୍ତମାନ ଏଇ ପ୍ରୋଜେକ୍ଟକୁ ଏନଭାୟରମେଣ୍ଟ ମିଳିନାହିଁ, ବର୍ତ୍ତମାନ ଅଲରେଡ଼ି ଏକ୍ସପାୟାର ହେଇଯାଇଛି। ଏଇ ଯେଉଁ ପ୍ରୋସେସ୍ ପରେ ଯଦି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତାକୁ ଅଫ୍ କଲେ, ଯାହା ବି କଣ୍ଡିସନ ଆସିବ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଲୋକାଲ ଲୋକଙ୍କୁ ପ୍ରିଫରେନ୍ସ ଦେବା ପାଇଁ ବହୁତ ଷ୍ଟ୍ରିକ୍ଟ ଗାଇଡ଼ଲାଇନ୍ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା କରିଛନ୍ତି। ଆମେ ସେଥିରେ ବାଧ୍ୟ ଏବଂ ମୁଁ ଆସ୍ୟୋର କରୁଛି କମ୍ପାନୀ ତରଫରୁ, ଯେଉଁ ଗାଇଡ଼ଲାଇନ୍ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରେ ହେବ, ତାକୁ ଆମେ 100% କମ୍ପ୍ଲାଇ କରିବୁ। ତାର ପ୍ରତ୍ୟେକ ମାସିକ ରିପୋର୍ଟ ଆମେ ଆଡମିନିଷ୍ଟ୍ରେସନ ପାଖରେ ଏବଂ ସରକାର ପାଖରେ ଡିପୋଜିଟ୍ କରିବୁ। ସେଇ ଦୃଷ୍ଟିରୁ ଏଣ୍ଟାୟାର ପ୍ରୋସେସ୍ ଗୋଟେ ଟ୍ରାନ୍ସପେରେଣ୍ଟ ତରିକାରେ କରାଯିବ। ଆଉ ଗୋଟେ ଦିଟା ପଏଣ୍ଟସ୍ ଯୋଉଟା ଆପଣଙ୍କର ଆସିଥିଲା, ଯେମିତି କିଛିଟା ରାସ୍ତା ନେଇକି ପଏଣ୍ଟ ଆସିଥିଲା, ଯୋଉଟାକି ଆମର ଏଇ ଜଗନ୍ନାଥ ବିଚକୁ କନେକ୍ଟ କରୁଛି, ତାକୁ ଆମେ ଆଶ୍ଵସ୍ତ କରୁଛୁ, କାହିଁକିନା ଏଇଟା ଗୋଟେ ଯେମିତି କହିଲେ ପର୍ଯ୍ୟଟନ ପାଇଁ ବହୁତ, ଆମର ପର୍ଯ୍ୟଟନର ଉନ୍ନତି ହେବା ପାଇଁ ବହୁତ ଅପରଚୁନିଟି ଅଛି। ସେଥିରେ ମଧ୍ୟ ଆମେ ଏ ରାସ୍ତା ପାଇଁ ନିଶ୍ଚୟ ତାକୁ କରିବୁ। ପର୍ଯ୍ୟଟନରେ ସରକାର ସହିତ ମିଶି ଯାହା ଯାହା ଦରକାର ପଡ଼ିବ, ସେଥିରେ ଆମେ ନିଶ୍ଚୟ ସହଯୋଗ କରିବୁ। ଏଇ ଜାଗାରେ ପର୍ଯ୍ୟଟନର ଅପରଚୁନିଟିର ଯେତେ ବି ରିକ୍ୱାରମେଣ୍ଟ ଆସିବ, ଆମେ ସହଯୋଗ କରିବା ପାଇଁ ସେଥିରେ ରାଜି ଅଛୁ। ଫ୍ୟୁଚରରେ ଯେତେବେଳେ ଡେଭଲପମେଣ୍ଟ ପ୍ରୋସେସ୍ ଆସିବ, ଯେଉଁ କନସର୍ନସ୍ ଆସିବ, ପ୍ରତ୍ୟେକ ଷ୍ଟେଜରେ ପ୍ରତ୍ୟେକ ଷ୍ଟେକ୍ ହୋଲ୍ଡର ଯେଉଁମାନେ ଏଥିରେ ଆସୋସିଏଟେଡ୍ ହେବେ କିମ୍ବା କୌଣସି କାରଣରୁ ଆଫେକ୍ଟେଡ୍ ହେବେ, ଯେମିତି କହିଲି ଯେଉଁମାନେ ମତ୍ସ୍ୟଜୀବୀ, ତାଙ୍କ ସହିତ ଆମେ ରେଗୁଲାର କଥାବାର୍ତ୍ତା କରିବା, ଡିସ୍କସ୍ କରିବୁ, ତାଙ୍କର କନସର୍ନ ଶୁଣାଯିବ। ତାଙ୍କ ସହିତ ଡିସ୍କସନ୍ ହେଲା ପରେ ହିଁ ଯାଇକି କୌଣସି ଆକ୍ଟିଭିଟି ହେବ। ଆଉ ଗୋଟେ କଥା ଯେଉଁଟା କନସର୍ନ ଆସୁଥିଲା, ଆମେ ଯେଉଁ ଚ୍ୟାନେଲ କଥା କହୁଥିଲେ, ଏଟା କେବଳ ସୁବର୍ଣ୍ଣରେଖା ବନ୍ଦର ଯେଉଁ ଚ୍ୟାନେଲଟା ବନିବ, ସମୁଦ୍ର ଭିତରକୁ ଗୋଟେ ଅଳ୍ପ ଚଉଡ଼ାର ଗୋଟେ ଚ୍ୟାନେଲ ଯିବ କେବଳ ତାର ଜାହାଜଟା ଆସିବା ପାଇଁ। କୌଣସି ନଈ ସାଇଡ୍ର ନଦୀରେ ଏଥିରେ ଡ୍ରେଜିଂ କରାଯିବ ନାହିଁ। ଏଟା କେବଳ ସମୁଦ୍ର ଭିତରକୁ ଯିବ, ଯେଉଁ 30 କିଲୋମିଟର ଚ୍ୟାନେଲ କଥା କୁହାଗଲା।
ସେଥିରେ ତାର ସରାଉଣ୍ଡିଂ ଯେତେ ସାଇଡ୍ ଅଛି, ସବୁ ଯେମିତି ଆଜିକା ଡେଟ୍ରେ ଅଛି ସେମିତି ରହିବ। ଏଟା କେବଳ ଗୋଟେ 30-40 ମିଟର ଗୋଟେ ୱିଡ୍ଥର ଗୋଟେ ଚ୍ୟାନେଲ ଭଳିଆ କେବଳ ଯିବ ପାଣି ଭିତରେ। ତା ଦୃଷ୍ଟିରୁ କୌଣସି ବି ଆଡଭର୍ସ ଇମ୍ପାକ୍ଟ ଯାହା ବି ରିସ୍କ ଅଛି, ତାକୁ ଆସେସ୍ କରାହେଇଛି। ସେଇ ତା ଜିନିଷଟାକୁ ବି ଆଉ ଥରେ କମ୍ୟୁନିକେଟ୍ କରାଯିବ। ଫିସରମାନଙ୍କ ପାଇଁ ବି ଯେମିତି ଭିତରକୁ ସେମାନେ ଅଧିକା ଯାଇପାରିବେ, ତା ପାଇଁ ବି ଏଥିରେ ପ୍ରାବଧାନ ରହିଛି, ଯୋଉଟାକି ଆମେ ଆଶ୍ଚର୍ଯ୍ୟ ତାକୁ କରିବୁ।
ଏଠି ଏକ କ୍ଷେପଣାସ୍ତ୍ର ଘାଟି, ଦେଶ ରକ୍ଷା ଘାଟି ହବାର ପରିଯୋଜନା ହେଇଥିଲା। ତା ବିରୁଦ୍ଧରେ 1985ରୁ 1990 ଆମେ ଲଢ଼ିଥିଲୁ। ଆମ ଯୁକ୍ତି ଥିଲା ଦେଶ ରକ୍ଷା ଘାଟିକୁ ବିରୋଧ ନାହିଁ, କିନ୍ତୁ ଏବେ ଏକ ଉର୍ବର ଶସ୍ୟ ଶ୍ୟାମଳ ମାଟିକୁ ଦେଶ ରକ୍ଷା ନାଁରେ ଧ୍ୱଂସ କରାଯାଉ ନଯାଉ। ଆମର ସେ ଲଢ଼େଇ ବଳବତ୍ତର ହେଇଥିଲା। ଆଜି ନାହାନ୍ତି ସ୍ୱର୍ଗତ ଗଦାଧର ଗିରି, ସମରେନ୍ଦ୍ର କୁଣ୍ଡୁ, ବିଜୁ ପଟ୍ଟନାୟକ, ମଧୁ ଦଣ୍ଡବତେ, ଚନ୍ଦ୍ରଶେଖର ଅଛନ୍ତି, ସର୍ବଭାରତୀୟ ନେତା ଲାଲକୃଷ୍ଣ ଆଡଭାନୀ ଆଇସିୟୁରେ। ମଧୁ ଦଣ୍ଡବତେ ସମସ୍ତେ ସେତେବେଳେ ଆନ୍ଦୋଳନରେ ସାମିଲ ହେଇଥିଲେ। ଆମେ ଜିତିଥିଲୁ। ଆମ ଯୁକ୍ତିକୁ ସାରା ଦେଶ ଏବଂ କେନ୍ଦ୍ର ସରକାର ଗ୍ରହଣ କରିଥିଲା। 1985 ମସିହା।